ରାଜ୍ୟସ୍ତରୀୟ ଡ଼ୁମାଳ ବିକାଶ ସମାବେଶ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲଠାରେ ପ୍ରତିଷ୍ଠାତା ସଭାପତି ଦେବାର୍ଚ୍ଚନ ଚାଉଳିଆଙ୍କ ସଭାପତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ରାଜ୍ୟ ସମ୍ପାଦକ କୃତିବାସ ପଲିଆ ବୈଠକର ଆଭିମୁଖ୍ୟ ଉପରେ ସମ୍ୟକ ଧାରଣା ଦେଇଥିବା ବେଳେ ବିଭିନ୍ନ ଆଲୋଚନାରେ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା, କୃଷି, ଗୋପାଳନ, ଶିକ୍ଷା, ଅର୍ଥନୈତିକ ବିକାଶ, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସଂସ୍କାର, ନିଶା ନିବାରଣ, ଯୌତୁକ ପ୍ରଥା ବିଲୋପ, ନାରୀ ନିର୍ଯାତନା, ରକ୍ତଦାନ, ସେବା ସମର୍ପଣ, ସହଯୋଗ ଓ ସୁରକ୍ଷା ଉପରେ ସମାଜର ବିକାଶ କିପରି ହୋଇପାରିବ ବୋଲି ମତ ରଖିଥିଲେ। ବିଭିନ୍ନ ଆଲୋଚନାରେ ଦୟାସାଗର ମେଣ୍ଡେଲି, ଅକ୍ରୁର କଳତା, ଶମ୍ଭୁଗିରି, ନିରଞ୍ଜନ ଗିରି, ହୃଷିକେଶ ପ୍ରଧାନ, ଉମେଶ ପ୍ରଧାନ, ଉଦୟନାଥ ପ୍ରଧାନ, ସରୋଜ କୁମାର ଦଳବେହେରା, ସରୋଜ ମେଶ୍ୱା, ମୋହନ କର୍ମୀ, ଗଦାଧର ମହାକୁଡ଼, ଚତୁର୍ଭୁଜ ବେହେରା, ତାରିଣୀ ପ୍ରସାଦ କର୍ଣ୍ଣ, ପ୍ରେମାନନ୍ଦ ପ୍ରଧାନ, ବିପିନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା ମାର୍ଚ୍ଚ 8 ତାରିଖ ରବିବାର ଦିନ ବୌଦ୍ଧ ଜିଲ୍ଲା ଜଗତି ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ରାଜ୍ୟସ୍ତରୀୟ ଡ଼ୁମାଳ ବିକାଶ ସମାବେଶ ଆୟୋଜନ କରିବା ପାଇଁ ସ୍ଥିର କରାଯାଇ ଏକ ଆୟୋଜନ କମିଟି ଗଠନ କରାଯାଇ ମୁଖ୍ୟ ଆବାହକ ଭାବେ ଦେବାର୍ଚ୍ଚନ ଚାଉଳିଆ, ମୁଖ୍ୟ ସଂଯୋଜକ ଭାବେ କୃତିବାସ ପଲିଆ, ଆବାହକ ମଣ୍ଡଳୀ ସଦସ୍ୟ ଭାବେ ବିଶିକେଶନ ପ୍ରଧାନ, ଉଦୟନାଥ ପ୍ରଧାନ, ଦୟାସାଗର ମେଣ୍ଡେଲି, ପରମାନନ୍ଦ ପ୍ରଧାନ, ହୃଷିକେଶ ପ୍ରଧାନ, ଉମେଶ ପ୍ରଧାନ, ସହ ସଂଯୋଜକ ଭାବେ ଶମ୍ଭୁଗିରି, ସରୋଜ ମେଶ୍ୱା, ନାରାୟଣ ଦନ୍ତା, ସୁଦର୍ଶନ ମହାକୁଡ଼ଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଅରୁଣ କୁମାର ମେଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।